ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଅ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦା ସର୍ବଦା ସଦା ସର୍ବଦା ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲଟି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ବାବାଙ୍କୁ ପ୍ରଥମେ ଦର୍ଶନ କରନ୍ତୁ। ଆଉ ଯିଏ ବି ଫେକ୍ ଆଇଡ଼ି ମାନେ ମୋ ଇଏରେ ଖୋଲିଛି, ମାନେ ସାଇରାମ ଫ୍ୟାମିଲି ବ୍ଲଗ୍ରେ, ସମସ୍ତଙ୍କୁ ମୁଁ ଏଇଠୁ କହିଦେଉଛି। ପୁଣି ଜଣେ ଫେକ୍ ଆଇଡ଼ି ଗୋଟେ ମୋର ସାଇରାମ ଫ୍ୟାମିଲି ବ୍ଲଗ୍ରେ ଖୋଲିଛି। ପ୍ଲିଜ୍ ଯଦି କୌଣସି ମେସେଜ୍ ଫେସେଜ୍ ଅଛି, ପୁଣି ଦେଖିବେ, ଦେଖିକିରି ହିଁ ମୋତେ ରିପ୍ଲାଏ କରିବେ। ସବୁ ମୁଁ ବାବାଙ୍କ ଉପରେ ଛାଡ଼ି ଦେଇଛି। ବାବା ଯାହା ତାକୁ କରିବେ, ଆଉ ମୁଁ କିଛି ଜାଣିନି। ସିଏ ଯାହା, ବାବା ଯାହା କରିବେ, ସେଇଟା ହିଁ ଠିକ୍। ଆଉ ଚାଲ, ଏମିତି ତ ସବୁଦିନ ପରି ମୁଁ ବାବାଙ୍କୁ ଦର୍ଶନ କରାଉଛି। ବାବାଙ୍କ ଦର୍ଶନରେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସଦା ସର୍ବଦା ସମସ୍ତେ ହସୁଥାନ୍ତୁ ଆଉ ଅନ୍ୟକୁ ହସଉଥାନ୍ତୁ। ପ୍ରଥମେ ତ ଜାଣିବେ, ମୁଁ ସାଇରାମ ଫ୍ୟାମିଲି ବ୍ଲଗ୍ ପ୍ରଥମେ ବାବାଙ୍କୁ ମୁଁ ଭିଡ଼ିଓରେ ଆଣେ। ଆଉ ଚାଲ, ଏମିତି ସବୁଦିନ ପରେ ତ ସକାଳୁ ସକାଳୁ ଦର୍ଶନ କରୁଛନ୍ତି। ଚାଲ ଯିବା, କ'ଣ ହେଉଛି, କ'ଣ ଚାଲିଛି, ଯିବା ଦେଖିବା। ଦେଖିଥିବେ, ରୋଷେଇବାସ ତ ସବୁ ସରିଗଲାଣି ମଧ୍ୟ। ଆଉ ସକାଳୁ ତ ରୁଦ୍ର ବାବାଙ୍କର ପୂଜା ବିଧି ସରିକିରି ସେ ଯାଉଛି ହେରି, ମାନେ ସ୍କୁଲ ଯାଉଛି, ମର୍ଣ୍ଣିଂ ସ୍କୁଲ ତାର। କ'ଣ କରିବା, ଦେଖୁଥିବେ ମାନେ କେମିତି କେତେ ମାନେ କଳି ଯୁଗ ବୋଲିକିରି ଏତେ ମାନେ ଚୋରି, ମିଥ୍ୟା, ହିଂସା ଏଇଯାକ କରିବାଟା ଠିକ୍ ନୁହଁ। କାହିଁକି ନା ଦେଖ, ଏବେ ମୋର ଗୋଟେ ମୋ ଆଇଡ଼ି ଚୋରି କରିକିରି ଜଣେ ଏମିତି, କାଲି ମୁଁ ଲାଇଭ୍ରେ ଥିଲି। କାଲି ମାନେ 5 ତାରିଖ, 5 ତାରିଖ ଦିନ ମୁଁ ସନ୍ଧ୍ୟାରେ ଲାଇଭ୍ରେ ଥିଲି। ମେସେଜ୍ କଲା, ମୁଁ ଜାଣିଲି। ତାପରେ ଭିଡ଼ିଓ ଗୋଟେ ହିଁ ଅପଲୋଡ଼ କରିଛି, ଖରାପ ଭିଡ଼ିଓ ହିଁ ଗୋଟେ ଅପଲୋଡ଼ କରିଛି। ଆଉ ପ୍ଲିଜ୍ ସମସ୍ତଙ୍କୁ ମୁଁ କହିଦେଉଛି ଏଇଠୁ ନିବେଦନ ହେଇକିରି, ଆଉ ମୋ ମାନେ ମୋତେ ଫେକ୍ କରିକି ଆଉ ଗୋଟେ ଆଇଡ଼ି ଖୋଲା ହେଇଛି, ସେଥିପାଇଁ ବୋଲିକିରି ମାନେ ବ୍ଲାକ୍ ବ୍ଲାକ୍ କରିକି ଏମିତି ଆଉ ଯେଉଁ ଆଇଡ଼ି ଖୋଲିଛନ୍ତି, ଏଇଟା ଠିକ୍ ନୁହଁ। ଆଉ ମାନେ ଏତେ ଭଗବାନଙ୍କୁ ହିଁ ଟିକେ ମାନ। ଭଗବାନ ବୋଲି ଗୋଟେ ଜିନିଷ ଅଛନ୍ତି, ସେ ଭଗବାନଙ୍କୁ ମାନ। କଳି ଯୁଗ ହେଲେ ବି କ'ଣ ହେଲା, ଆରେ ଭଗବାନ ଅଛନ୍ତି, ଭଗବାନ ଶାସ୍ତି ଦେବେ। ସେଥିପାଇଁ ବି ଟିକେ ବି ଡର ଭୟ ରଖ। ମାନେ କାହିଁକି ଏତେ ଏମିତି ନିଜେ ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ଥିଲା, ନିଜ ନାଁରେ ଖୋଲିଥାନ୍ତ, ନହେଲେ ତ ଯେକୌଣସି ନାଁ ବି ଦେଇକିରି ଖୋଲିଥାନ୍ତ। ତାପରେ ମୋ ଆଇଡ଼ି ମୋର ପୁରା ମାନେ ଚୋରି କରିଛ, ମୋର ଫଟୋ ଲଗେଇଛ, ମାନେ ଲାଜ ଲାଗୁନି, ସରମ ଲାଗୁନି? ବେସରମିଆ ଏତେ ତ ଟିକେ ବି ଲାଜ କର, ସରମ ଟିକେ କର, ଭଗବାନଙ୍କୁ ଟିକେ ତ ମାନ। ଯିଏ ବି ହେଉଛ, ଯେଉଁ ଭାଇ ବି ହେଉଛ ହୁଅ, କିନ୍ତୁ ମୁଁ ଏଇଠୁ ତମକୁ ମାନେ ପ୍ରଣାମ କରିକିରି କହୁଛି, ତମେ ବଡ଼ ହୁଅ ବା ସାନ ହୁଅ, ମୁଁ ତମକୁ ଏଇଠୁ ପ୍ରଣାମ କରୁଛି। ସାନ ହେଲେ ବି ପ୍ରଣାମ, ବଡ଼ ହେଲେ ବି ପ୍ରଣାମ। କାହିଁକି ନା କହିବାକୁ ଗଲେ ମାନେ ଯିଏ ମାନେ ଦୁର୍ଦ୍ଦାନ୍ତ, ମାନେ ନୃଶଂସ, ସେମାନଙ୍କୁ ପ୍ରଥମେ ପ୍ରଣାମ। ସେଥିପାଇଁ ଭଗବାନଙ୍କୁ ପଛେ ପ୍ରଣାମ। ମୁଁ ଏଇଠୁ କହୁଛି ନିବେଦନ ହେଇକିରି, ଆଉ ଏମିତି ଚୋରି କରନି। ନିଜେ ମାନେ ନିଜେ ଯଦି ଚ୍ୟାନେଲ୍ ଖୋଲିବାର ଇଚ୍ଛା ଅଛି, ତାହେଲେ ନିଜେ ହିଁ ଖୋଲୁ, ଏମିତି ଚୋରି କରନ୍ତୁନି। ହେଲା, ଦେଖିଲେ ଏମିତି ତ ମାନେ ସେଇଟା ଦେଖିଲା ପରେ ମୋତେ ବହୁତ ମାନେ ଖରାପ ଲାଗିଥିଲା ଆଉ ଭଲ ଟୋଟାଲ୍ ଲାଗିଲାନି। କ'ଣ କରିବି, ସେଥିଯୋଗୁରୁ ଭାବିଲି କ'ଣ କରିବା, କିଛି ନାହିଁ, ହଉ ଯାହା ଅଛି ସେ ଭଗବାନ ବୁଝିବେ, ମୁଁ କିଛି ନାହିଁ। ମୁଁ ଖାଲି ବକର ବକର ହେଇଯିବି ସମସ୍ତଙ୍କ ସାମ୍ନାରେ, କ୍ୟାମେରା ସାମ୍ନାରେ, ଆଉ ମୁଁ ସମସ୍ତଙ୍କୁ କହିବି ଏଇଟା ଖାଲି ଯିବ, କିଛି ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ଯଦି କରିବାର ଅଛି ସେ ଭଗବାନ କରିବେ। କଳିଯୁଗରେ ଅଛନ୍ତି ସାଇ ଅବତାର, ସେ ସିଓର ସିଏ ଶୁଣିବେ ମୋ ଡାକ ଆଉ ତାକୁ ବୁଝିବେ, ସିଓର ବୁଝିବେ। ତା ଫ୍ୟାମିଲିକୁ, ତା ଫ୍ୟାମିଲି ଆଉ ତାକୁ ସବୁ ଏମିତି ଗୋଟେ ତା ଉପରେ ଗୋଟେ ବିପଦ, ତା ଫ୍ୟାମିଲି ଉପରେ ଗୋଟେ ବିପଦ ଆସିବ ଯେ ସେ ନିଜେ ହିଁ ଜାଣିପାରିବନି। କାହିଁକି ଏମିତି କରୁଛ? ମିଥ୍ୟା, ଚୋରି, ହିଂସା ଏ ଯାକ ଭଲ ନାହିଁ। ଭଗବାନଙ୍କୁ ମାନ, ଭଗବାନଙ୍କୁ ଡାକ, ଭଗବାନଙ୍କ ଶରଣରେ ଯାଅ, ଏମିତି କର, ଦେଖିବ ବହୁତ ମାନେ ଆପଣଙ୍କର ଫ୍ୟାମିଲି ବି ଖୁସିରେ ରହିବେ, ଆପଣମାନେ ବି ଖୁସିରେ ରହିବେ। ସେଥିଯୋଗୁଁ ମୁଁ ସମସ୍ତଙ୍କୁ କହୁଛି, ଏଇ ଚୋର ଭାଇକୁ ମଧ୍ୟ କହୁଛି, ଆଉ ମୁଁ ମୋର ଭଲ ଭାଇମାନଙ୍କୁ କହୁଛି, ଭଗବାନଙ୍କୁ ଏମିତି ମାନୁଥାଅ, ଏମିତି ଭଲରେ ଥାଅ, ଖୁସିରେ ଥାଅ। ବହୁତ ମୋତେ କାଲିଠୁ ଟୋଟାଲ୍ କିଛି ଭଲ ଲାଗିଲାନି। କାହିଁ ଚୋରି ଚୋରି କରିବାଟା ଇଏ ଠିକ୍ ନଥିଲା। ଯଦି ଖୋଲିଥାନ୍ତ, ନିଜ ନେମ୍ରେ ଖୋଲିଥାନ୍ତ। ତାପରେ ଯଦି ସାଇରାମ ଫ୍ୟାମିଲି ବ୍ଲଗ୍ ଖୋଲିଥାନ୍ତ ତ କିଛି ନାହିଁ। ତାପରେ ମୋର ଫଟୋ ଦେଇଛ, ମୋ ଫଟୋ ବହୁତ, ସେଥି ଯୋଗୁରୁ ମୋତେ ବେଶୀ ଖରାପ ଲାଗିଲା, ମାନେ ଏତେ ଖରାପ ଲାଗିଲା କହିବାକୁ ନାହିଁ। ଚୋରି ତ ଚୋରି, ପର ନାରୀ, ପର ଝିଅ, ଏମାନଙ୍କ ଉପରେ ଦୃଷ୍ଟି ପକାଇବାଟା କୌଣସି ବ୍ୟକ୍ତିର ମଧ୍ୟ ଠିକ୍ ନୁହେଁ। କୌଣସି ଭାଇ ହଉ ବା ମାନେ ମୁଁ କହୁଛି, ମୋ ନିଜ ଘର ଭାଇ ମାନେ ସ୍ୱାମୀ, ମୁଁ ସମସ୍ତଙ୍କୁ ମିଶେଇକିରି କହୁଛି ଏ କଥାଟି। ମୋ ଘରର ସମସ୍ତଙ୍କୁ ମଧ୍ୟ ମିଶେଇକିରି କହୁଛି, କିଏ ବି ଏଇଟା ଠିକ୍ ନୁହେଁ। ମାନେ ପର ନାରୀ, ପର ଝିଅଟାରେ ଆଖି ପକେଇବା, ଖରାପ ନଜରରେ ଦେଖିବା, ଖରାପ କଥା କହିବା, ଏଇଟା ଠିକ୍ ନୁହଁ। ସେଥିପାଇଁ ବୋଲିକିରି ମୁଁ ଏଇଠୁ ସମସ୍ତଙ୍କୁ ନିବେଦନ ହେଇକିରି କହୁଛି। ଆଜି ମୁଁ ଖାଲି ଏଥିପାଇଁ ଗୋଟେ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ କରିଲି, କାହିଁକିନା ମୋତେ ଟୋଟାଲ୍ ଭଲ ଲାଗିଲାନି। ଦେଖିବା କ'ଣ ହେଉଛି। ଆଉ ଚୋରିଟା ଚୋରି, ସେଥିପାଇଁ ବୋଲି ଚୋରି କରନି, ନିଜେ ମେହନତ କର, ମେହନତ କର। ଭଗବାନ ଆମକୁ ହାତ ଗୋଡ଼ ଶରୀର ଦେଇଛନ୍ତି, କ'ଣ କରିବା? ମେହନତ କରିବା। ଦି ମୁଣ୍ଡ ଦେଇଛନ୍ତି, ଦିମାଗ ଲଗେଇବା। ଦିମାଗ ଲଗେଇକି ଖଟେଇକିରି ଆମେ ଗୋଟେ ଯଦି କାମ କରିବା ଦିମାଗ ଲଗେଇକିରି, କାହିଁକିନା ଭଗବାନ ଆମକୁ ସବୁ ଦେଇଛନ୍ତି, ସର୍ବଗୁଣ ସମ୍ପୂର୍ଣ୍ଣ କରିଛନ୍ତି। ହାତ ଗୋଡ଼ ଆଖି ଆଙ୍ଗୁଳି ଆମର ସବୁ ଅଛି। କିନ୍ତୁ ଏଇଟା ସମସ୍ତଙ୍କୁ ଏଇ ମାନିବାକୁ ପଡ଼ିବ ଯେ ଏମିତି ଚୋରି, ମିଥ୍ୟା, ହିଂସା, ପର ଅମଙ୍ଗଳ ଏଇଯାକ କରନ୍ତୁନି ପ୍ଲିଜ୍। କ'ଣ କରିବି, ବହୁତ ଦୁଃଖ ଲାଗିଲା। ସେଥିପାଇଁ ବୋଲିକିରି ମୁଁ ଯେତିକି ମାନେ ଯିଏ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ମୋର ସବସ୍କ୍ରାଇବରମାନଙ୍କୁ ମୁଁ କହୁଛି, ମୋ ସବୁ ଭାଇ ଓ ଭଉଣୀମାନେ, ମୋ ନଣନ୍ଦ, ମୋ ଛୋଟ ସାନ ସାନ ଭାଇମାନେ, ସମସ୍ତଙ୍କୁ ମୁଁ ଏଇଠୁ କହୁଛି। ମୁଁ ଏଇଠୁ ଏଇ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ ମୁଁ ସମସ୍ତଙ୍କୁ ଜଣାଉଛି, କାହିଁକିନା ମୋର ସମସ୍ତେ ଅଛନ୍ତି, ମୋ ଝିଆରୀମାନେ ଅଛନ୍ତି, ମୋ ପୁତୁରାମାନେ, ମୋ ଭାଇମାନେ, ସାନ ଛୋଟ ଛୋଟ ଭାଇମାନେ, ବଡ଼ ବଡ଼ ଭାଇମାନେ, ମୋ ମାନେ ସମସ୍ତ ଅଲ୍ ଫ୍ୟାମିଲି ମୋର ଯେତିକ ୟୁଟ୍ୟୁବରେ ଅଛନ୍ତି ମୋର ସବୁ ଫ୍ୟାମିଲି। ମୁଁ ସମସ୍ତଙ୍କୁ ମୁଁ କହୁଛି, ଯଦି କିଛି ଫେକ୍ ନ୍ୟୁଜ୍ ଆସେ ତାହେଲେ ପ୍ରଥମେ ଚେକ୍ କରିବେ ମୋ ଆଇଡ଼ିକୁ ଯାଇକରି। ସାଇରାମ ଫ୍ୟାମିଲି ବ୍ଲଗ୍ରେ ଗୋଟେ ଖୋଲାଯାଇଛି, ଏକଦମ ମୋର ଫଟୋ ସବୁ ଦିଆ ହେଇଯାଇଛି। କିନ୍ତୁ ଦେଖିବେ, ଦେଖିକିରି ହିଁ ସତର୍କ ରହିବେ। ଏଇଠୁ ମୁଁ ସେଥି ଯୋଗୁଁ ମୁଁ ଭିଡ଼ିଓଟି ଆଜି କରିଦେଲି। ସତର୍କ ରୁହନ୍ତୁ, ସତର୍କ ରହିକିରି ହିଁ କରନ୍ତୁ। ଆଉ ଯେଉଁ ଭାଇ ଏମିତି ଚୋରି କରିଛି ତାକୁ ମୁଁ ତ ପ୍ରଥମରୁ ହିଁ ପ୍ରଣାମ କରୁଛି, ଏବେ ମଧ୍ୟ ପ୍ରଣାମ କରୁଛି। ଚୋରି ଛାଡ଼ି ଦିଅନ୍ତୁ ଭାଇ, ଚୋରି ଜିନିଷଟା କରନ୍ତୁ ନାହିଁ, ଭଲ ନାହିଁ, ମାନେ ଆମ ପରିବାରଙ୍କ ପାଇଁ ମଧ୍ୟ ଭଲ ନାହିଁ। ନିଜେ ମାନେ ଏଇଟା କରନ୍ତୁନି, କାହିଁକିନା ନିଜେ ଯଦି କୌଣସି ନା କୌଣସି ଅମଙ୍ଗଳ କରିବେ ସେଇଟା ପରିବାରଙ୍କ ଉପରେ ପଡ଼ିବ, ଏଇଟା ସୁନିଶ୍ଚିତ। ମାନେ ଆପଣ ଯଦି ଗୋଟେ ବାହା ନ ହୋଇଥିବେ, କାଲି ବି ବାହା ହେଇପାରିବେ, ଆପଣଙ୍କ ପରିବାର, ଆପଣଙ୍କ ପୁଅ ଝିଅ ଉପରେ ପଡ଼ିବେ। ବାପା ମା କଲା କର୍ମର ଫଳ ହେଉଛି କେବଳ ପିଲାମାନଙ୍କ ଭୋଗିବାକୁ, ଏଇଟା ସିଓର ପିଲାମାନେ ଭୋଗିବେ। ସେଥିଯୋଗୁଁ ମୁଁ ସମସ୍ତଙ୍କୁ କହୁଛି, ଆଉ ଯଦି ଯେଉଁ ଭାଇ ବାହା ହେଇଛନ୍ତି କି ବାହା ନ ହେଇଛନ୍ତି, ଯଦି ଏଇଟା ଏଇ ଅଭ୍ୟାସଟା ଛାଡ଼ନ୍ତୁ, ମାନେ ଆପଣଙ୍କ ପରିବାର ଉପରେ ମାନେ ଏଇଟା ପଡ଼ିବ ଏ ପ୍ରଭାବର। ସେଥିପାଇଁ ଯୋଗୁଁ ଭଗବାନ ଅଛନ୍ତି। ଆଉ ମୁଁ ସକାଳୁ ଉଠିଲେ କେବଳ ମୋର ଭଗବାନ, ମୁଁ ଗୋଟେ ଈଶ୍ୱର ବିଶ୍ୱାସୀ, ସବୁ ଛାଡ଼େ, ମୋର ଖାଲି ଭଗବାନ, ଭଗବାନ ହିଁ ଭଗବାନ। ଆଉ ହଉ, ମୁଁ ଯାଇଥିଲି ସଙ୍କଟମୋଚନ ମନ୍ଦିରକୁ, ତ ମୁଁ ସବୁଦିନେ ଯାଏ, କେଉଁ ଦିନ ବି ମୋର ଏମିତି କେଉଁ ଦିନ ନାହିଁ ଯେ ମୋର ଦେହ ଯଦି ଖରାପ ହେଲେ ମଧ୍ୟ ମୁଁ ଯିବି ହେରି। ଏତିକି ଦେହ ଖରାପ ହେଲେ ମଧ୍ୟ ସିନା ରହିବି, ନହେଲେ ମୁଁ ରହିବିନି। ଆଉ ମୁଁ ଯିବି। ଆଜି ମଧ୍ୟ ମୁଁ କହିକିରି ଆସିଛି, ବଜରଙ୍ଗୀ ସଙ୍କଟ ମୋଚନକୁ କହିକିରି ଆସିଛି, ଯିଏ ବି ଏଇଟା କରିଛି ତାକୁ ପ୍ରଭୁ ପ୍ରଥମେ ତାର ମାନେ ଯେଉଁ ତାର ଗୁଣଟାକୁ ନେଇ ଗୁଣଟାକୁ ପ୍ରଥମେ ଚେଞ୍ଜ କର, ତାକୁ ଭଲ ଗୁଣ ଦିଅ, ସଦ୍ବୁଦ୍ଧି ଦିଅ, ତାକୁ ଭଲ ମଣିଷ ଟିକେ କର ବୋଲିକିରି ମୁଁ ଏତିକି ଡାକିଲି ପ୍ରଥମେ। ତାପରେ ତାକୁ ଯାହା କରୁଛ ତମେ କର, ମୁଁ ଆଉ କିଛି କହିବାର ନାହିଁ। ଏତିକି ମୁଁ ଯାଇଥିଲି ଭଗବାନଙ୍କୁ ଡାକିଲି, ଆଉ ଭଗବାନଙ୍କୁ ମୁଁ ଏତିକି କହିଛି। ଆଉ ମୋ ଶିରିଡ଼ି ସନ୍ଥ ସାଇନାଥ, ମୋ ଈଶ୍ୱର, ମୋ ଠାକୁର, ମୋ ହୃଦୟରେ ଯିଏ ଅଛନ୍ତି, ଆଉ ମୋ ଭଗବାନ, ମୋ ସାଇନାଥ, ମୁଁ ତାକୁ ମଧ୍ୟ କହିଛି, ପ୍ରଭୁ ତାର ମାନେ ପ୍ରଥମେ ତାର ଯେଉଁ ଏଇ ଯେଉଁ ଖରାପ ବ୍ୟବହାରଟା ତାର ଛଡ଼େଇ ଦିଅନ୍ତୁ, ଭଲ ରାସ୍ତାରେ ତାକୁ ନିଅନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ଭଲ ମାନେ ଭଲ ସଂସ୍କାର ସେ କେମିତି ଶିଖୁ, ଏତିକି ମୁଁ ବାବାଙ୍କୁ ମଧ୍ୟ ଜଣେଇ ଦେଇଛି। ଆଉ ସତରେ ଚୋର ଭାଇ, ତମେ ଠିକ୍ ଭଲ ହେଇଯାଅ, ଠିକ୍ ରାସ୍ତାରେ ଯାଅ ଭାରି, ଆଉ ଏମିତି ଚୋରି କରନ୍ତୁନି, ଆଉ କାହାର ଆଇଡ଼ି ନେଇକିରି ଆଇଡ଼ି ଚଲେଇବାକୁ ଚେଷ୍ଟା କରନ୍ତିନି, ହେଲା। ମୁଁ ଗୋଟେ ତମର ଭଉଣୀ ହେଇଥିବି, ଆଉ ଭଉଣୀ ବୋଲି ଭାବ, ଏଇଟା ମୁଁ କହୁଛି। ସେଥିପାଇଁ ବୋଲିକିରି କିଛି ମାନେ ଖରାପ ମଧ୍ୟ ମୋତେ ଖରାପ ଲାଗିଲା ବୋଲିକି ମୁଁ ଏଇଟା କହିଦେଉଛି, ଆଉ ଖରାପ ମଧ୍ୟ ଭାବନ୍ତୁନି, ଏଇଟା ହିଁ କରନ୍ତୁ। ରହିଲି, ଓମ୍ ସାଇରାମ। ବାବାଙ୍କୁ ଟିକିଏ ମଧ୍ୟ ମାନନ୍ତୁ, ହେଲା। ଯଦି ମାନିବେ ବହୁତ ଭଲ ହେବ ସମସ୍ତଙ୍କ ପାଇଁ, କହୁଛି। ଓମ୍ ସାଇରାମ। ଭଲରେ ଥାଅ ସମସ୍ତେ।